ଏବେ ଆସନ୍ତୁ ଦେଖିବା ବିଜେପିର ପ୍ରେସମିଟ୍।
ଉପରେ ଫୋକସ୍ଡ। ଓଡ଼ିଶାର ଅର୍ଥନୈତିକ ସ୍ଥିତି କିଭଳି ଆଗକୁ ବଢ଼ିବ ଏବଂ ଓଡ଼ିଆମାନଙ୍କର ଅର୍ଥନୈତିକ ସ୍ଥିତିରେ କିଭଳି ବିକାଶ ଆସିବ, ଏଇ ପାଞ୍ଚଟି ବିନ୍ଦୁ ଉପରେ ମୁଁ ଯେଉଁ ଫୋକସ୍ କରିବି। ପ୍ରଥମ ହେଲା ଆମର କୃଷି କ୍ଷେତ୍ର ବିଷୟରେ। କୃଷି କ୍ଷେତ୍ରରେ ଏଠିକା ଶାସକ ଦଳ 17 ବର୍ଷ ତଳେ ପ୍ରତିଜ୍ଞା କରିଥିଲେ ଯେ 33% ଜମି ଜଳସେଚନ ପହଞ୍ଚିବ, କରିନାହାନ୍ତି, କଲେ ନାହିଁ। ଏପର୍ଯ୍ୟନ୍ତ ଆମ ଚାଷୀ ଭାଇମାନେ ପ୍ରତିବର୍ଷ ହନ୍ତସନ୍ତ ହୁଅନ୍ତି ତାଙ୍କ ଜମିରେ ପାଣି ପହଞ୍ଚାଇବା ପାଇଁ, ଫସଲ ଠିକ୍ସେ ଉତ୍ପାଦନ କରିବା ପାଇଁ ଏବଂ ସେ ଫସଲର ବିକ୍ରି ପାଇଁ। ଭାରତୀୟ ଜନତା ପାର୍ଟିର ସଂକଳ୍ପ, ଯେଉଁଟା ମୋଦିଜୀଙ୍କ ଗ୍ୟାରେଣ୍ଟି, ଯେ ସ୍ଥଗିତ ଜଳସେଚନ ପ୍ରକଳ୍ପ ଗୁଡ଼ିକ ତାକୁ ପୁଣି ଥରେ ଜୋର ଦେଇକି ଆଗକୁ ବଢ଼ାଯିବ ଏବଂ 2029 ସୁଦ୍ଧା 3 ଗୁଣା ଜଳସେଚନ ବଢ଼ାଯିବ। ତା ଛଡ଼ା ଚାଷୀ ଭାଇମାନଙ୍କର ଆମଦାନୀ ବଢ଼ାଇବା ପାଇଁ 3100 ଟଙ୍କା ପ୍ରତି କ୍ୱିଣ୍ଟାଲରେ ଧାନ ପ୍ରୋକ୍ୟୁରମେଣ୍ଟ କରାଯିବ। ଏଇଥିରେ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି ବନ୍ଦ କରାଯିବ। ଏଇଟା 48 ଘଣ୍ଟା ଭିତରେ ଚାଷୀ ଭାଇମାନଙ୍କୁ DBT ଜରିଆରେ ସିଧାସଳଖ ତାଙ୍କ ପାଖରେ ଏଇ ପଇସାଟି ପହଞ୍ଚିଯିବ ଏବଂ ଦୁର୍ନୀତି ବନ୍ଦ କରିବା ପାଇଁ ଇଲେକ୍ଟ୍ରୋନିକ୍ ୱେଇଂ ମେସିନ୍ସର ୟୁଟିଲାଇଜ୍ କରାଯିବ। ସେଭଳି ଆମର ମତ୍ସ୍ୟଜୀବୀ ଜନସାଧାରଣଙ୍କ ପାଇଁ ଏଇଟା ମୋ ପାଇଁ ଟିକେ ସ୍ପେଶାଲ ଫୋକସ୍ ରହୁଛି। ଆମର ଉପକୂଳ ଓଡ଼ିଶାରେ ବହୁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି ଏବଂ ଅଣ ଉତ୍ପାଦନ ସମୟରେ, ଲିନ୍ ପିରିୟଡ଼ରେ ତାଙ୍କ ଆମଦାନୀ ଯେଉଁ କମିଯାଏ, ତାଙ୍କୁ ତାଙ୍କର ଆର୍ଥିକ ସ୍ଥିତି ଉପରେ ବହୁତ ଆଞ୍ଚ ଆସେ।